ପ୍ରେଗନେଣ୍ଟ ଥିବା ସମୟରେ ତୁମକୁ ଯେମିତି ଅନ୍ୟ ଲୋକମାନେ ଯତ୍ନ ନେବେ, ତୁମ ନିଜ ଯତ୍ନ ମଧ୍ୟ ସେମିତି ହିଁ ନେବାକୁ ପଡ଼ିବ। ଚେକଅପ୍ ଗୁଡ଼ାକ ପାଇଁ ମଧ୍ୟ ଯେହେତୁ ଚାଇଲ୍ଡ ବର୍ଥ ଆଉ ମ୍ୟାଟର୍ନିଟି ଏସେନ୍ସିଆଲ କେୟାରରେ ଯାଏ, ତେଣୁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଯେମିତି ତାଙ୍କର ରେଗୁଲାର ଚେକଅପ୍ ତାଙ୍କ ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ଆପଏଣ୍ଟମେଣ୍ଟ ନେଇକି ଠିକ୍ ଟାଇମ୍ରେ ଯିବାକୁ ପଡ଼ିବ। ଯେଉଁ ସମୟରେ ଯେଉଁ ଚେକଅପ୍, ଯେଉଁ ସମୟରେ ଯେଉଁ ଅଲ୍ଟ୍ରାସାଉଣ୍ଡ, ଯେଉଁ ସମୟରେ ଯେଉଁ ରକ୍ତ ପରୀକ୍ଷା ପ୍ରେଗନେନ୍ସିରେ କରିବା କଥା, ସେଇଟା କରିବାକୁ ପଡ଼ିବ। ଆଉ ଡେଲିଭରି ସମୟ ଯଦି ପାଖ ଆସିଗଲାଣି, ତାହେଲେ ମଧ୍ୟ ସେମାନଙ୍କୁ ଆଗରୁ ତାଙ୍କର ଠିକ୍ କରିବାକୁ ପଡ଼ିବ ଯେ କେଉଁ ଜାଗାକୁ ସେମାନେ ଡେଲିଭରି ପାଇଁ ଯିବେ, କେଉଁ ଜାଗା ଗୁଡ଼ାକରେ ଡେଲିଭରି ପେସେଣ୍ଟକୁ କେୟାର ନେବା ପାଇଁ ସୁବିଧା ଅଛି, ରକ୍ତ ହେବା ପାଇଁ ସୁବିଧା ଅଛି, କରୋନା ଭାଇରସ୍ ଟେଷ୍ଟିଂ ପାଇଁ ସୁବିଧା ଅଛି, ଏଇଗୁଡ଼ାକ ସବୁ ମଧ୍ୟ ଦେଖିବାକୁ ପଡ଼ିବ। କରୋନା ଭାଇରସ୍ ପାଇଁ କରେଣ୍ଟଲି କୌଣସି ଟ୍ରିଟମେଣ୍ଟ ନାହିଁ। କରୋନା ଭାଇରସ୍ ପାଇଁ ଗୋଟିଏ ଡ୍ରଗ୍ ବୋଧେ ଯେଉଁଟା ଆପଣ ମିନ୍ କରୁଛନ୍ତି, ସେଇଟା ହେଉଛି ହାଇଡ୍ରକ୍ସି କ୍ଲୋରୋକୁଇନ୍। ସେଇଟା ଡକ୍ଟରମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁ ପେସେଣ୍ଟକୁ ସେଇଟା ଦେଇ ହେବ, କାହାକୁ ଦେଇ ହେବ ନାହିଁ। ଯଦି ପ୍ରେଗନେନ୍ସି କଥା ପଡ଼ିଛି, ପ୍ରେଗନେନ୍ସିରେ ଯଦି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଡାଇରେକ୍ଟ ଗୋଟେ କରୋନା ଭାଇରସ୍ ପଜିଟିଭ୍ ଲୋକ ସହିତ ସମ୍ପର୍କରେ ଆସିଛି, ତାହେଲେ ତାକୁ ସେଇ ଆଣ୍ଟିବାୟୋଟିକ୍ଟା ଦରକାର ପଡ଼ିଲେ ଦିଆଯିବ। ସେଇଟା ଆଣ୍ଟିବାୟୋଟିକ୍ ନୁହେଁ, ସେଇଟା ଗୋଟେ ଟାଇପ୍ର ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍, ହାଇଡ୍ରକ୍ସି କ୍ଲୋରୋକୁଇନ୍ ଆଉ କ୍ଲୋରୋକୁଇନ୍, ବଟ୍ ଦରକାର ପଡ଼ିଲେ ଦିଆଯାଇପାରିବ।